ସାଙ୍ଗମାନେ, ଏବେ ଏବେ ଏସିଆ କପ୍ ଶେଷ ହୋଇଛି, ଯେଉଁଥିରେ କି ଭାରତର ପ୍ରଦର୍ଶନ ଲଜ୍ଜାଜନକ ଥିଲା। କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ଲକ୍ଷ୍ୟ ହେଉଛି ଟି20 ୱାର୍ଲଡ କପ୍ରେ ଚାମ୍ପିୟନ ହେବା। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ କାହା କାହା ସହିତ ଏବଂ କେତୋଟି ମ୍ୟାଚ୍ ଖେଳିବ। ତେଣୁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚଳିତ ବର୍ଷ ଟି20 ବିଶ୍ୱକପ୍ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭାରତ ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ 23 ଅକ୍ଟୋବର 1:30 ପିଏମ୍ରେ ଅଷ୍ଟ୍ରେଲିଆର ମେଲବୋର୍ନ କ୍ରିକେଟ ଷ୍ଟାଡିୟମରେ ପାକିସ୍ତାନ ବିପକ୍ଷରେ ଖେଳିବ। ଏହାପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ଟି 27 ଅକ୍ଟୋବର 12:30 ପିଏମ୍ରେ ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ ଷ୍ଟାଡିୟମରେ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରୁ କ୍ୱାଲିଫାଇ କରିଥିବା ଟିମ୍ ସହିତ ଖେଳିବ। ଏହାପରେ ଟିମ୍ ଇଣ୍ଡିଆ ତୃତୀୟ ମ୍ୟାଚ୍ଟି 30 ଅକ୍ଟୋବର 4:30 ପିଏମ୍ରେ ଅଷ୍ଟ୍ରେଲିଆର ପର୍ଥ କ୍ରିକେଟ ଷ୍ଟାଡିୟମରେ ସାଉଥ ଆଫ୍ରିକା ବିପକ୍ଷରେ ଖେଳିବ। ଏହାପରେ ଭାରତ ଚତୁର୍ଥ ମ୍ୟାଚ୍ଟି 2 ନଭେମ୍ବର 1:30 ପିଏମ୍ରେ ଅଷ୍ଟ୍ରେଲିଆର ଆଡଲେଡ୍ କ୍ରିକେଟ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷରେ ଖେଳିବ। ଏହାପରେ ଭାରତ ପଞ୍ଚମ ମ୍ୟାଚ୍ଟି 6 ନଭେମ୍ବର 1:30 ପିଏମ୍ରେ ଅଷ୍ଟ୍ରେଲିଆର ମେଲବୋର୍ନ କ୍ରିକେଟ ଷ୍ଟାଡିୟମରେ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରୁ କ୍ୱାଲିଫାଇ କରିଥିବା ଟିମ୍ ବିପକ୍ଷରେ ଖେଳିବ। ୱାର୍ଲଡ କପ୍ରେ ଭାରତ ଟୋଟାଲ ପାଞ୍ଚୋଟି ଲିଗ୍ ମ୍ୟାଚ୍ ଖେଳିବ ଏବଂ ଏହିସବୁ ମ୍ୟାଚ୍ରେ ଭାରତ ଯଦି ବିଜୟୀ ହୁଏ, ତେବେ 9 କିମ୍ବା 10 ନଭେମ୍ବରରେ ସେମିଫାଇନାଲ ମ୍ୟାଚ୍ ଖେଳିବ। ଏହା ସହ ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲରେ ବିଜୟୀ ହୁଏ, ତେବେ 13 ନଭେମ୍ବର 1:30 ପିଏମ୍ରେ ମେଲବୋର୍ନ କ୍ରିକେଟ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ବର୍ଷ ଟି20 ବିଶ୍ୱକପ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।